ତ ଦୋସ୍ତ ମାନେ, ସାଇକୋ ସିରିଆଲର ଫିଲ୍ମ ମାନେ ଏନ୍ତା ହେବାର କଥା କି ସେ ସାଇକୋର ନାଁ ଶୁନୁ ସାର୍ ଲୋକମାନଙ୍କର ମନେ ଡର ପଶି ଯାଉଥିବାର କଥା, ତାକର ଗୋଡ଼ ହାତ କମ୍ପି କମ୍ପି ଥରି ଯାଉଥିବାର କଥା। ତ ଆଜିର ଇ ଭିଡ଼ିଓ ଥି ସେ ଭଳିଆ କମାଲର ଫିଲ୍ମ ମାନେ ମୁଇଁ ଆପଣମାନଙ୍କୁ ବତାବାର ଲାଗି ଯାଉଛେ। ତ ଆଉ ଥରେ ସ୍ୱାଗତ କରୁଛେ ଦୋସ୍ତ ମାନେ ମୁଇଁ ଆପଣମାନଙ୍କୁ ଆଜିର ଇ କମାଲର ଭିଡ଼ିଓ ଥି, ଯେନ ଆମେ କଥା ଲାଗବାର ଲାଗି ଯାଉଛୁ ଟପ୍ 5 ସାଇକୋ କିଲର ଫିଲ୍ମର ବିଷୟ ଥି। ତ ଏଇ ଭିଡ଼ିଓର ସବୁ ଫିଲ୍ମ ଏକ ସେ ବଢ଼ିକରି ଏକ ହେବାର କି ଯାଉଛେ। ଆଉ ଯଦି ଆପଣମାନେ ସାଉଥର ସାଇକୋ କ୍ରାଇମ୍ ଥ୍ରିଲର ଫିଲ୍ମ ମାନେ ପସନ୍ଦ କରସନ୍ ବେଲେ ଭିଡ଼ିଓକେ ଲାଇକ୍ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ ଜରୁର କରିଦେବେ। ଆପଣମାନଙ୍କର ଗୋଟେ ଲାଇକ୍ ମୋତେ ବହୁତ ମୋଟିଭେଟ୍ କରବା ଆଉ ଆପଣମାନଙ୍କର ଏନ୍ତା ପ୍ୟାର ମିଲୁଥିଲେ ଆଗକେ ମୁଇଁ ସବୁଦିନ ଇ ଭଳିଆ ଭିଡ଼ିଓ ଆନିକରି ଆସୁଥିମି। ତ ଚାଲୁ ଦୋସ୍ତ ମାନେ, ଆଜିର ଇ ଏମେଜିଂ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଆମର 5 ନମ୍ବର ଥି ଆସୁଥିବା ସାଇକୋ କିଲର ଫିଲ୍ମର ବାରେ କଥା ଲାଗବାର୍କେ ଗଲେ ଇ ଫିଲ୍ମର ନାଁ ହଉଛେ ପଲିମଣି, ଯେନ୍ଟାକି ଗୋଟେ ମଲୟାଲମ ଲାଙ୍ଗୁଏଜର ଫିଲ୍ମ। ଆଉ ଇ ଫିଲ୍ମଟା 2023ରେ ରିଲିଜ୍ ହେଇଥିଲା। ଇ ଫିଲ୍ମର ଷ୍ଟାର କାଷ୍ଟରେ ନିତ୍ୟା ଦାସ, କୈଳାସ ଆଉ ଶ୍ୱେତା ମେନନ ସାଙ୍ଗେ ଆଉ ବି ଭଲ କଳାକାର ଆପଣମାନଙ୍କୁ ଦେଖବାର୍କେ ପାଇବେ। ତ ଦୋସ୍ତ ମାନେ, ଇ ଫିଲ୍ମର ଷ୍ଟୋରି ଲାଇନଟା ଏଇଭଳିଆ ଅଛି କି ଇ ଫିଲ୍ମର ମେନ୍ କ୍ୟାରେକ୍ଟର ଯିଏ ଅଛେ, ତାର ଫ୍ୟାମିଲିରେ ଚାରି ଜଣ ଅଛନ୍, ଯୁଡ଼େ ସେମାନେ ହଜବେଣ୍ଡ ୱାଇଫ୍ ଆଉ ଯୁଡ଼େ ତାଙ୍କର ଛୁଆ। ତ ସେମାନଙ୍କୁ ଗୋଟେ ଏନ୍ତା ସିରିଆଲ କିଲରର ସାମ୍ନା କରବାର ଲାଗି ପଡ଼ସି ଯେ ସେମାନଙ୍କୁ ଗୋଟେ ପୁରାନା ଚର୍ଚ୍ଚରେ ଗୋଟେ ରାତ କାଟବାର ଲାଗି ପଡ଼ସି। ତ ଏଇ ଫିଲ୍ମର ଯେତ୍କି ଡରାବନା ଷ୍ଟୋରି ଅଛେ, ଏତ୍କି ଡରାବନା ତାର ସ୍କ୍ରିନ୍ ପ୍ଲେ ବି ହେଇଛେ, ଏନ୍ତା ଆପଣମାନଙ୍କୁ ଚମକେଇ କରି ରଖିଦେବା। ତ ଥରେ ଏଇ ଫିଲ୍ମକେ ଆପଣମାନେ ଜରୁର ଦେଖିପାରିବେ। ଆଉ ଆପଣମାନେ ତ ଜାଣିଛନ୍ ମଲୟାଲମ ଫିଲ୍ମ ମାନେ କେତେ ଭଲ ଥିସି ଯେ। ତ ଏଇ ଫିଲ୍ମକେ IMDb ଆଣୁ 5.7ର ଏଭରେଜ ରେଟିଂ ମିଲିଛେ। ଯଦି ସାଇକୋ କିଲର ଫିଲ୍ମ ଆପଣମାନଙ୍କୁ ଦେଖବାର୍କେ ଭଲ ଲାଗ୍ସି ବେଲେ ଫିଲ୍ମକେ ଆପଣମାନେ ଥରେ ଜରୁର ଦେଖିପାରିବେ। ତ 4 ନମ୍ବରରେ ଯେ ସାଇକୋ ସିରିଆଲ ଫିଲ୍ମଟା ଅଛେ, ତାର ନାଁ ହଉଛି ବେଜମ। ଆଉ ଏଇ ଫିଲ୍ମର ଷ୍ଟାର କାଷ୍ଟ ଆମେ ମୋହନ ଅଗସ୍ତି, ଆର୍ୟା ଆଉ ସସ୍ମିତା ଭଳିଆ ଭଲ ଭଲ କଳାକାରମାନଙ୍କୁ ଦେଖବାର୍କେ ପାଇମା। ତ ଇନ ଫେର୍ ଘାଏ ଆମକୁ ଗୋଟେ ଡିସେଣ୍ଟ ଷ୍ଟୋରି ଦେଖବାର୍କେ ମିଲବା। ତ ଏଇ ଫିଲ୍ମର ଷ୍ଟୋରି ଲାଇନଟା ଏଇଭଳିଆ ହେଇଛି କି ଦୋସ୍ତ ମାନେ, ନୀଲଗିରି ବୋଲିକରି ପାହାଡ଼ଟେ ଅଛି ଆଉ ସେନ ଗୋଟେ ପରେ ଗୋଟେ ମର୍ଡର ହଉଥିସି। ତାରପରେ ସେ ପାହାଡ଼େ ଗୋଟେ ସିରିଆଲ କିଲରଟେ ଅଛେ ଆଉ ସେ ସବୁ ମର୍ଡର କରିଥିସି ବୋଲିକରି ଜଣା ପଡ଼ସି। ତାର ବାଦରେ ଯୁଡ଼େ କପଲ ସେ ପାହାଡ଼କେ ବୁଲବାର୍କେ ଯାଏସନ୍, ଲେକିନ୍ ସେନୁ ସେମାନେ ବାପିସ ଆଇଲା ବେଲେ ତାକର ସାମ୍ନା ସେ ସିରିଆଲ କିଲର ସାଙ୍ଗେ ହେସି ଆଉ ସେନ ସେ ସିରିଆଲ କିଲରଟା ସେ ଟୁକେଲକେ ମାରି ଦେସି। ତାର ବାଦରେ ଆଗକେ କାଣା ହେସି ଯେ ଆପଣମାନେ ଏ ଫିଲ୍ମକେ ପୁରା ଦେଖିଲେ ଜାଣିପାରବେ। ଯଦି ଆପଣମାନଙ୍କୁ ସସ୍ପେନ୍ସ ଆଉ ସାଇକୋ ଫିଲ୍ମ ଦେଖବାର୍କେ ଭଲ ଲାଗ୍ସି ବେଲେ ଇ ଫିଲ୍ମର ମଜା ଥରେ ଜରୁର ନେଇପାରବେ। ଇ ଫିଲ୍ମକେ IMDb ଆଣୁ 6.1 ଆଉଟ୍ ଅଫ୍ 10ର ରେଟିଂ ମିଲିଛେ। ତ ଆମର 3 ନମ୍ବର ଯେନ୍ ଫିଲ୍ମଟା ଆସୁଛେ, ତାର ନାଁ ହେଉଛି ଡେନି। ଆଉ ଏଇ ଫିଲ୍ମର ଷ୍ଟାର କାଷ୍ଟରେ ଆମେ ଭାରଲକ୍ଷ୍ମୀ, ଶରତ କୁମାର, ଇଲାରାମା ମୂର୍ତ୍ତି ଆଉ ଅନିତା ସମ୍ପଦ ଭଳିଆ ବଡ଼ ବଡ଼ କଳାକାରମାନଙ୍କୁ ଦେଖବାର୍କେ ପାଇମା। ତ ଏଇ ଫିଲ୍ମର ଷ୍ଟୋରିଟା ଏନ୍ତା ହେଇଛେ କି ଗୁଟେ ଗାଁଟେ ଅଛି ଆଉ ସେ ଗାଁରେ ସାଇକୋ କିଲିଂ ହେବାରଟା ଷ୍ଟାର୍ଟ ହେଇଯାଏସି। ତ ଏଛିନି ସେ ଲେଡି ପୁଲିସଟା କେନ୍ତେ କରି ଗୁଟେ ଡେନି ନାଁର କୁକୁର ସାଙ୍ଗେ ସେ କିଲରକେ ଧରବା ଯେ ଏଇ ଫିଲ୍ମଟେ ସେଟା ବତା ହେଇଛି। ଫିଲ୍ମର କ୍ଲାଇମ୍ୟାକ୍ସଟା ଦେଖିଲେ ଆପଣମାନେ ପୁରା ସକ୍ଟ ହେଇଯିବେ। ଏଇ ଫିଲ୍ମକେ IMDb ଆଣୁ 4.5ର ରେଟିଂ ମିଲିଛେ। ଆଉ ଯଦି ଆପଣମାନଙ୍କୁ ସାଇକୋ କ୍ରାଇମ୍ ଫିଲ୍ମ ଦେଖବାର୍କେ ପସନ୍ଦ ଲାଗ୍ସି ବେଲେ ଡେନି ଫିଲ୍ମକେ ଜରୁର ଥରେ ଦେଖିପାରବେ। ତ ନମ୍ବର 2ରେ ଯେନ୍ ଫିଲ୍ମଟା ଅଛେ, ତାର ନାଁ ହଉଛେ ହାର ଚାପ୍ଟର 1। ଇ ଫିଲ୍ମର ଷ୍ଟାର କାଷ୍ଟରେ ଆପଣମାନେ ରୁହାନି ଶର୍ମା, ଜୀବନ କୁମାର ଆଉ ପ୍ରଦୀପ ରୁଦ୍ର ଭଳିଆ ବଡ଼ ବଡ଼ କଳାକାରମାନଙ୍କୁ ଦେଖବାର୍କେ ପାଇବେ। ଇ ଫିଲ୍ମଟା ଗୋଟେ ମର୍ଡର ମିଷ୍ଟ୍ରି ଫିଲ୍ମ ଆଏ। ତ ସାଙ୍ଗମାନେ, ଇ ଫିଲ୍ମର ଷ୍ଟୋରି ଲାଇନଟା ଏଇଭଳିଆ ହେଇଛେ କି ହାଇଦ୍ରାବାଦରେ ରହୁଥିବା ଯୁଡ଼େ କପଲ ବିଶାଲ ଆଉ ସ୍ୱାତିର ମର୍ଡର ହେଇଯାଏସି। ଆଉ ଇନ ଗୋଟେ ଅର୍ଚ୍ଚନା ନାଁର ପୁଲିସ ଅଫିସର 6 ମାସର ସସ୍ପେନ୍ସନ୍ ପରେ ବାପିସ ଆସିକରି ପୁଲିସ ଇନଭେଷ୍ଟିଗେସନ ଷ୍ଟାର୍ଟ କରସି। ଆଉ ଇ କେସ୍ରେ ତାର ଏନ୍ତା କିଛି ସମ୍ବନ୍ଧ ଯୁଡ଼ି ହେଇଥିସି। ଆଉ ଇ କେସ୍ରେ ତାର ସମ୍ବନ୍ଧ କେନ୍ତେ କରି ହେଲା ଯେ ଇ ଫିଲ୍ମର ଷ୍ଟୋରି ଆପଣମାନେ ଦେଖିପାରବେ। ତ ଇ ଫିଲ୍ମରେ ମର୍ଡର ମିଷ୍ଟ୍ରି ଏନ୍ତା ଅଛେ କି ଫିଲ୍ମଟା ଲାଷ୍ଟ ତକ ଦେଖବାର ଲାଗି ଆପଣମାନଙ୍କୁ ବାଧ୍ୟ କରିଦେବା। ପ୍ଲସ୍ ଇ ଫିଲ୍ମର କ୍ୟାରେକ୍ଟର ମାନେ ବି ଆପଣମାନଙ୍କୁ ବହୁତ ପସନ୍ଦ ଆସବା। ଇ ଫିଲ୍ମରେ ଆପଣମାନଙ୍କୁ 6.3ର IMDb rating ଦେଖବାର୍କେ ମିଲବା। ଯଦି ଆପଣମାନେ ମର୍ଡର ମିଷ୍ଟ୍ରି ଫିଲ୍ମ ଦେଖବାର୍କେ ପସନ୍ଦ କରସନ୍ ବେଲେ ଇ ଫିଲ୍ମକେ ଥରେ ଜରୁର ଟ୍ରାଏ କରିପାରବେ। ତ ଇ ଭିତରେ ଗୋଟେ ଫିଲ୍ମ ରିଲିଜ୍ ହେଇଥିଲା, ଜାଣିଥିବେ, ତାର ନାଁ ହେଉଛି ମହାରାଜା। ଆପଣମାନେ ମହାରାଜା ଫିଲ୍ମକେ ଦେଖିଥିବେ ବେଲେ ଜାଣିଥିବେ କି ମହାରାଜା ଫିଲ୍ମର କ୍ଲାଇମ୍ୟାକ୍ସଟା କେତେ ଖତରନାକ ଥିଲା ଯେ। ତ 1 ନମ୍ବର ଥି ହେନ୍ତା ମହାରାଜାର କ୍ଲାଇମ୍ୟାକ୍ସ ବାଲା ଫିଲ୍ମଟେ ମୁଇଁ ନେଇକରି ଆସିଛେ, ଯେନ୍ଟାକି କି ଆପଣମାନେ ଦେଖିଲେ ଆପଣମାନଙ୍କର ମୁଡ୍ ପୁରା ଚକରେଇ ଯିବା। ତ ଫିଲ୍ମର ନାଁ ହଉଛି ଅଞ୍ଜାମ ପତିରା ଆଉ ଏଇ ଫିଲ୍ମଟା 2020ରେ ରିଲିଜ୍ ହେଇଥିଲା। ଇ ଫିଲ୍ମର ଷ୍ଟାର କାଷ୍ଟରେ ଆମେ କୁଞ୍ଚାକୋ ବୋବନ, ଜିନୁ ଜୋସେଫ, ଉନ୍ନିମାୟା ପ୍ରସାଦ ଲେଖେ ଭଲ ଭଲ କଳାକାର ମାନେ ଦେଖବାର୍କେ ପାଇମା। ତ ମୋର୍ ଜାହାନ ମାନେ, ଇ ଫିଲ୍ମର ଷ୍ଟୋରି ଲାଇନଟା ଇ ଭଳିଆ ହୋଇଛେ କି ଇନ ଗୋଟେ କ୍ରିମିନାଲ ସାଇକୋଲୋଜିଷ୍ଟ ଅଛି ଆଉ ସେ କ୍ରିମିନାଲ ମାନଙ୍କର ଇଣ୍ଟରଭ୍ୟୁ କରି କରି ତାଙ୍କର ସାଇକୋଲୋଜିକେ ବୁଝବାର୍ ଲାଗି କୋସିସ କରୁଥିସି। ତାରପରେ ଇନ ଗୋଟେ ସାଇକୋ କିଲରଟେ ବାହାରସି ଆଉ ସେ ବହୁତ ବେରେହମ ହେଇକରି ଲୋକମାନଙ୍କର ମର୍ଡର କରୁଥିସି। ତାରପରେ କେରଲା ପୁଲିସ ସେ ସାଇକୋକେ ଧରବାର୍ ଲାଗି ସେ ସାଇକୋଲୋଜିଷ୍ଟକେ ଡାକସନ୍। ତାରପରେ ସେ କେରଲା ପୁଲିସ ସାଙ୍ଗେ ମିଶିକରି ସେ ସାଇକୋକେ କେନ୍ତେ କରି ଧରବା ଯେ ଇ ଫିଲ୍ମ ଭିତରେ ଆପଣମାନେ ଦେଖବାର୍କେ ପାଇବେ। ତ ଭାଇମାନେ, ମୁଇଁ ସତ୍ କହୁଛେ, ଇ ଫିଲ୍ମର କ୍ଲାଇମ୍ୟାକ୍ସଟା ଦେଖିବେ ବେଲେ ଆପଣମାନଙ୍କର ପୁରା ହୋସ୍ ଉଡ଼ିଯିବା। ତ ଇ ଫିଲ୍ମ ଥି 7.9ର IMDb rating ଆପଣମାନଙ୍କୁ ଦେଖବାର୍କେ ମିଳିଯିବା। ଇ ଫିଲ୍ମଟା highly recommended psycho killer film ଆଏ।
ଇ ଫିଲ୍ମକେ ବି ଥରେ ଆପଣମାନେ ଜରୁର ଟ୍ରାଏ କରିପାରିବେ। ତ ଦୋସ୍ତ ମାନେ, ଇଟା ଥିଲା ଆଜିର ଟପ୍ 5 ସାଇକୋ କିଲର ଫିଲ୍ମ ମାନେ। ଯଦି ଇ ଭିତରୁ ଆପଣମାନେ କେନ୍ସି ବି ଫିଲ୍ମକେ ଦେଖିଛନ୍ ବେଲେ ତଲେ କମେଣ୍ଟ ବକ୍ସରେ ତାର ରିଭ୍ୟୁ ଜରୁର ଦେବେ। ଆଉ ଯଦି ଇ ଫିଲ୍ମ ଭିତରୁ ଆପଣମାନେ କେନ୍ସି ଫିଲ୍ମକେ ଦେଖବାର୍ ଲାଗି ଚାହୁଁଛନ୍ ବେଲେ ଖାଲି ମୋତେ କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ କରି କରି ସେ ଫିଲ୍ମର ନାଁ କହିଦେବେ, ମୁଇଁ ତାର ଲିଙ୍କଟା ଆପଣମାନଙ୍କୁ କମେଣ୍ଟ ବକ୍ସରେ ପ୍ରୋଭାଇଡ଼ କରିଦେମି। ତ ମୋର୍ ଜାନ୍ ମାନେ, ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା ବେଲେ ଭିଡ଼ିଓକେ ଲାଇକ୍ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରି କରି ସପୋର୍ଟ ଟିକେ ଜରୁର କରିବେ। ତ ଦୋସ୍ତ ମାନେ, ଫେର୍ ମିଲମା ଗୋଟେ ହେନ୍ତା ଆମେଜିଂ ଭିଡ଼ିଓ ଥି। ହେତେବେଲେ ତକ୍ ଲାଗି ନିଜର ଦେହର ଯତ୍ନ ନଉତ। ଜୟ ମା ସମଲେଇ, ଜୟ ଜଗନ୍ନାଥ।